ସ୍ୱାଗତ। ଶୁକ୍ରବାର ମାଇକ୍ରୋସଫ୍ଟର ଏକ ସିଷ୍ଟମ ଅପଡେଟ୍ ସାରା ବିଶ୍ୱରେ ଯେଭଳି ଭାବରେ ହାହାକାର ସୃଷ୍ଟି କରିଥିଲା, ମାଇକ୍ରୋସଫ୍ଟ ଉପରେ ନିର୍ଭରଶୀଳ ଥିବା ସମସ୍ତ ସେବା ବ୍ୟାହତ ହୋଇଥିଲା। ବିମାନ ସେବା, ବ୍ୟାଙ୍କ ସେବା, ଟିଭି ଚ୍ୟାନେଲ, ପେମେଣ୍ଟ ସେବା ବ୍ୟାହତ ହୋଇଥିଲା ଏବଂ ଅର୍ଥନୈତିକ ଅନୁଷ୍ଠାନରେ କିଛି ସମୟ ଅଚଳାବସ୍ଥା ଦେଖାଦେଇଥିଲା। ଶହ ଶହ ବିମାନ ବିଳମ୍ବ ହେବା ସହିତ ବାତିଲ ମଧ୍ୟ ହୋଇଥିଲା। ଏହାକୁ ଇତିହାସର ସବୁଠୁ ବଡ଼ ତଥା ସାଂଘାତିକ IT ବିଭ୍ରାଟର ଆଖ୍ୟା ଦିଆଯାଇଛି। ତେବେ ଏହି IT ବିଭ୍ରାଟ ପ୍ରଭାବରେ କିପରି ଆମେରିକା ଆକାଶରୁ ବିମାନ ଉଭାନ ହୋଇଯାଇଥିଲା ଏବଂ ଆମେରିକା ମେକ୍ସିକୋ ସୀମାରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲାଗି ରହିଥିଲା, ତାର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ଦୃଶ୍ୟ ସାମ୍ନାକୁ ଆସିଛି କିଭଳି ଭାବରେ କିଛି ସମୟ ପାଇଁ ବିମାନ ସେବା ବ୍ୟାହତ ହୋଇଯାଇଥିଲା ଏବଂ IT କ୍ଷେତ୍ରରେ ଯେଉଁଭଳି ଭାବରେ ବିଭ୍ରାଟ ଦେଖିବାକୁ ମିଳିଥିଲା, ଏକ ସିଷ୍ଟମ ଅପଡେଟ୍ ସାରା ବିଶ୍ୱରେ ହାହାକାର ସୃଷ୍ଟି କରିଥିଲା। ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ମାଇକ୍ରୋସଫ୍ଟ ଉପରେ ନିର୍ଭରଶୀଳ ଥିବା ସମସ୍ତ ସେବା ବ୍ୟାହତ ହୋଇଥିଲା ଏବଂ ବିମାନ ସେବା, ବ୍ୟାଙ୍କ ସେବା, ଟିଭି ଚ୍ୟାନେଲ, ପେମେଣ୍ଟ ସେବା ସବୁ କିଛି ବ୍ୟାହତ ହୋଇଯାଇଥିଲା ଏବଂ ଅର୍ଥନୈତିକ ଅନୁଷ୍ଠାନରେ କିଛି ସମସ୍ତ ଅଚଳାବସ୍ଥା ମଧ୍ୟ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା। ଶହ ଶହ ବିମାନ ବିଳମ୍ବ ହୋଇଥିଲା, ତା ସହିତ କିଛି ବିମାନ ମଧ୍ୟ ବାତିଲ ହୋଇଯାଇଥିଲା। ଏହାକୁ ଇତିହାସର କୁହାଯାଉଛି ଯେ ସବୁଠୁ ବଡ଼ ତଥା ସାଂଘାତିକ IT ବିଭ୍ରାନ୍ତ, ଏଭଳି କିଛି ଆଖ୍ୟା ମଧ୍ୟ ଦିଆଯାଇଛି। ତେବେ ଏହି IT ବିଭ୍ରାଟ ପ୍ରଭାବରେ କିପରି ଆମେରିକା ଆକାଶରୁ ବିମାନ ସବୁ ଉଭାନ ହୋଇଯାଇଥିଲା, ଇଏ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ଆମେରିକା ମେକ୍ସିକୋ ସୀମାରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲାଗି ରହିଥିଲା, ତାର ଦୃଶ୍ୟ ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ତେବେ ଇଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଇଏ ତମାମ ଦୃଶ୍ୟକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ମଧ୍ୟ ରହୁଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଆପଣ ଦେଖନ୍ତୁ, ଗତ ଶୁକ୍ରବାର ଦିନ ଯେଉଁଭଳି ଭାବରେ IT ବିଭ୍ରାଟ ଦେଖିବାକୁ ମିଳିଲା, କିଛି ସମୟ ପାଇଁ ବିମାନ ସେବା ବ୍ୟାହତ ହୋଇଗଲା। ପୁରା ଚିତ୍ର କେମିତି ଥିଲା, ଦୃଶ୍ୟ କେମିତି ଥିଲା, କାହିଁକି ଏଭଳି ଘଟଣା ଘଟିଲା, କ'ଣ ତମାମ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଶୁକ୍ରବାର ଦିନ ମାଇକ୍ରୋସଫ୍ଟର ଏକ ସେବାରେ ଗୋଟେ ବିରାଟ ବିଭ୍ରାଟ ଦେଖାଯାଇଥିଲା ଏବଂ ଯେଉଁ ସଫ୍ଟୱେୟାର ଅପଡେଟ୍ ପାଇଁ ଯେଉଁ କମ୍ପ୍ୟୁଟର ଗୁଡ଼ିକରେ ମାଇକ୍ରୋସଫ୍ଟ ବ୍ୟବହାର ହେଉଥିଲା, ସେ ସେବା ଠପ୍ ପଡ଼ିଯାଇଥିଲା ଆଉ ସାରା ବିଶ୍ୱରେ କିଛି ସମୟ ପାଇଁ ହାହାକାର ସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ କି ବିମାନ ସେବା କୁହନ୍ତୁ, ବ୍ୟାଙ୍କିଂ ସେବା କୁହନ୍ତୁ, ଏ ସମସ୍ତ ସେବା ମଧ୍ୟ ଗୋଟେ ପ୍ରକାର ଠପ୍ ପଡ଼ିଯାଇଥିଲା। ତେବେ ଗୋଟେ ଦୃଶ୍ୟ ଆମର ହସ୍ତଗତ ହେଇଛି, ଇଏ ହେଉଛି ଆମେରିକା ଆକାଶର ଦୃଶ୍ୟ। ଯେତେବେଳେ ଏଇ ଯେଉଁ ଆଇଟିର ଯେତେବେଳେ ସର୍ଭରଟି ଡାଉନ୍ ହେଇଯାଇଥିଲା, ସେଇ ସମୟରେ ଇଏ ଦେଖନ୍ତୁ, IT server down ହେବା ପୂର୍ବରୁ କିପରି ଭାବରେ ଇଏ ହେଉଛି ଆମେରିକା ଆକାଶରେ ଉଡ଼ୁଛନ୍ତି ହେଉଛି ସବୁ ବିମାନ ଗୁଡ଼ିକ ଚାଲିଛି। ଇଏ ହେଉଛି ସେଇ ସମୟର ଦୃଶ୍ୟ। ଅର୍ଥାତ୍ ମୁଁ କହୁଛି ଯେତେବେଳେ ଏ ସର୍ଭର ଡାଉନ୍ ହେଇନଥିଲା, ସେଇ ସମୟରେ ଇଏ ଦେଖନ୍ତୁ କିପରି ଭାବରେ ଆମେରିକା ଆକାଶରେ ବିମାନ ଗୁଡ଼ିକ ଚଳପ୍ରଚଳ କରୁଛି। କିନ୍ତୁ ଯେତେବେଳେ ଧୀରେ ଧୀରେ IT down, ମାନେ ଯେଉଁ ସର୍ଭର ଯେତେବେଳେ ଡାଉନ୍ ହେଇଥିଲା ଏବଂ ସେ ସର୍ଭରଟି ଡାଉନ୍ ହେଇସାରିବା ପରେ ଦେଖନ୍ତୁ ଆମେରିକା ଆକାଶରୁ ଧୀରେ ଧୀରେ ବିମାନ ଗୁଡ଼ିକ ଉଭାନ ହେବାରେ ଲାଗିଛି। ଅର୍ଥାତ୍ ସମସ୍ତ ବିମାନ ଲ୍ୟାଣ୍ଡିଂ କରିଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅନେକ ସମୟ ଧରିକି ମଧ୍ୟ ବିମାନ ପୁଣି ଥରେ, ଅର୍ଥାତ୍ କୌଣସି ବିମାନ ଟେକଅଫ୍ ମଧ୍ୟ କରିନଥିଲା। ଇଏ ହେଉଛି ଦୃଶ୍ୟ ଦେଖନ୍ତୁ, ଯାହାକି ମୁଁ ଦେଖାଉଥିଲି କିପରି ଭାବରେ ଯେ ପ୍ରଥମେ ବିମାନ ସମ୍ପୂର୍ଣ୍ଣ ଆମେରିକା ଆକାଶରେ ପରିପୂର୍ଣ୍ଣ ଥିଲା, ଚଳାଚଳ ସ୍ୱାଭାବିକ ଥିଲା। କିନ୍ତୁ ଯେତେବେଳେ IT server ଯେତେବେଳେ ଡାଉନ୍ ହେଇଗଲା ମାଇକ୍ରୋସଫ୍ଟର, ତାର ଇଏ ପରବର୍ତ୍ତୀ ଅବସ୍ଥା କିପରି ଭାବରେ ଧୀରେ ଧୀରେ ବିମାନ ଗୁଡ଼ିକ ଆମେରିକା ଆକାଶରୁ ଉଭେଇ ଉଭେଇ ଯାଉଛି ଏବଂ ତଳକୁ ଯାଉଛି। ଇଏ ହେଉଛି ଦୃଶ୍ୟ। ଏଇ ଦୃଶ୍ୟ ପାଖାପାଖି ଇଏ ଯେଉଁ ମୁଁ ଦେଖାଉଛି ଆନିମେଟେଡ୍ ଭିଡ଼ିଓ ଗୋଟେ, ଇଏ ପାଖାପାଖି 12 ଘଣ୍ଟା ଟାଇମ୍ ଜୋନ୍ର, 12 ଘଣ୍ଟା ଧରିକି ଏପରି ସ୍ଥିତି ଲାଗି ରହିଥିଲା ଯେ ପ୍ରଥମେ ବିମାନ ଗୁଡ଼ିକ ସୁରୁଖୁରୁରେ ଯିବା ଆସିବା କରୁଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ IT server down ହେଇଥିଲା, ଏହିପରି ଭାବରେ ଆମେରିକାର ପୁରା ଆକାଶ ସଫା ହେଇଯାଇଥିଲା। କୌଣସି ମଧ୍ୟ ବିମାନ ଆମେରିକା ଆକାଶରେ ଉଡ଼ି ପାରିଲା ନାହିଁ। କାହିଁକି ନା ଆମେ ଯେତେବେଳେ ସବୁ କିଛି କାମ ବର୍ତ୍ତମାନ କମ୍ପ୍ୟୁଟର ମାଧ୍ୟମରେ କରୁଛନ୍ତି, ତ ଯେତେବେଳେ ଲମ୍ବା ଲାଇନ୍ ଲାଗିଥିଲା ଟିକେଟ୍ ବୁକିଂ ପାଇଁ କୁହନ୍ତୁ କିମ୍ବା ଚେକ୍ ଇନ୍ ପାଇଁ କୁହନ୍ତୁ କିମ୍ବା ବ୍ୟାଗେଜର ଇନ୍ ପାଇଁ କୁହନ୍ତୁ, ତେବେ ଯେତେବେଳେ ବି ବିମାନ ବନ୍ଦରକୁ ଆମେ ଯାଆନ୍ତି, ବିମାନର ଅପଡେଟ୍ ଗୁଡ଼ିକ ବଡ଼ ବଡ଼ ଡିସପ୍ଲେ ଆକାରରେ ଦେଖାଯାଇଥାଏ। ତେବେ ସେ ସବୁ ଗୁଡ଼ିକ ମଧ୍ୟ ବନ୍ଦ ପଡ଼ିଯାଇଥିଲା, ଯେଉଁଥିପାଇଁ କି ବିମାନ ପୁନର୍ବାର ଲ୍ୟାଣ୍ଡ କରାଯାଇ ପାରିନଥିଲା। ସେଥିପାଇଁ କି ଅନେକ ବିମାନ ବାତିଲ କରାଯାଇଥିଲା, ବିଳମ୍ବ କରାଯାଇଥିଲା। ଆଉ ଯେତେବେଳେ ସର୍ଭରଟି ଠିକ୍ ହେଇଥିଲା, ତେବେ ଦେଖନ୍ତୁ ଧୀରେ ଧୀରେ ପୁଣି ଥରେ କିପରି ସ୍ୱାଭାବିକ ଅବସ୍ଥା ଫେରୁଛି ଏବଂ ଧୀରେ ଧୀରେ ପୁନର୍ବାର ଆମେରିକା ଆକାଶରେ ପୁଣି ବିମାନ ଚଳାଚଳ ସୁରୁଖୁରୁରେ କରୁଛି। ଇଏ ହେଉଛି ତାର ଦୃଶ୍ୟ। ଯେତେବେଳେ ବିମାନରେ IT, ଯେତେବେଳେ ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ହେଇଗଲା, ଦେଖନ୍ତୁ ଇଏ ପୁରା ଫାଙ୍କା ହୋଇଯାଇଥିଲା ଆମେରିକାର ଆକାଶ। ଆଉ ତାପରେ ଯେତେବେଳେ ସର୍ଭର ଠିକ୍ ହେଇଗଲା, ପୁଣି ଥରେ ସ୍ଥିତି ସ୍ୱାଭାବିକ ହେଇଥିଲା ଏବଂ ପୁଣି ବିମାନ ଚଳାଚଳ କରିଥିଲା।
ପ୍ରଜ୍ଞା, ଆପଣ ଦେଖନ୍ତୁ, କୁହାଯାଉଛି ଯେ ଇଏ ହେଉଛି ଇତିହାସର ସବୁଠୁ ବଡ଼ ବିଭ୍ରାଟ, ବିଶ୍ୱର ସବୁଠୁ ବଡ଼ ବିଭ୍ରାଟ ବା ସାଂଘାତିକ ବିଭ୍ରାଟ ବୋଲି କୁହାଯାଉଛି।
ନିଶ୍ଚିତ।
ପ୍ରକୃତରେ ଏଭଳି ଘଟଣା କାହିଁକି ଘଟିଲା, ତ୍ରୁଟି କାହିଁକି ଏମିତି ହେଲା, ୟା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ ଗାୟତ୍ରୀ, ମୁଁ ଏଇ ଗୋଟାଏ ଦୃଶ୍ୟ ଦେଖାଇଲି ଯେ କିପରି ଭାବରେ ଆମେରିକା ଆକାଶରୁ ବିମାନ ଗୁଡ଼ିକ ଧୀରେ ଧୀରେ ଉଭାନ ହେଇଥିଲା, ଅର୍ଥାତ୍ ବିମାନ ସେବା କିପରି ଭାବରେ ବ୍ୟାଘାତ ଘଟିଥିଲା। କିନ୍ତୁ ମୋ ପାଖରେ ଆଉ ଏକ ମଧ୍ୟ ଦୃଶ୍ୟ ରହିଛି, ଯାହାକି ଆମେରିକା ଆଉ ମେକ୍ସିକୋ ବର୍ଡରର ଦୃଶ୍ୟ। ଅର୍ଥାତ୍ ଆମେରିକା ଆଉ ମେକ୍ସିକୋ ସୀମାରେ ସୀମା ପାର କରିବା ପାଇଁ ମଧ୍ୟ କିପରି ଭାବରେ ମାଇକ୍ରୋସଫ୍ଟର ବ୍ୟବହାର କରାଯାଇଥାଏ, କମ୍ପ୍ୟୁଟରର ବଡ଼ ବଡ଼ ସ୍କ୍ରିନ୍ ଲାଗିଥାଏ ସ୍କ୍ରିନିଂ ପାଇଁ କୁହନ୍ତୁ ଏବଂ ବ୍ୟବହାର କରାଯାଇଥାଏ। କିନ୍ତୁ ଯେତେବେଳେ ଏ IT server down ହେଇଗଲା, ତେବେ ସୀମା ମେକ୍ସିକୋରୁ ଆମେରିକାକୁ ଯିବା ପାଇଁ ଅନେକ ସମସ୍ୟା ଦେଖାଯାଇଥିଲା, ସ୍କ୍ରିନିଂ ହେଇପାରିନଥିଲା ଏବଂ ଯିବା ଆସିବାରେ ସମସ୍ୟା ଦେଖାଯାଇଥିଲା, ଯେଉଁଥିପାଇଁ କି ଘଣ୍ଟା ଘଣ୍ଟା ଧରିକି ଲାଇନ୍ ମଧ୍ୟ ଲାଗିଥିଲା ଗାଡ଼ି ଗୁଡ଼ିକର। ଇଏ ହେଉଛି ତାର ଏକ ଦୃଶ୍ୟ ଯେ କିପରି ଭାବରେ ଘଣ୍ଟା ଘଣ୍ଟା ଧରିକି ଶହ ଶହ ଗାଡ଼ି କିପରି ଭାବରେ ବ୍ରିଜରେ ଲାଗି ରହିଥିଲା। ଇଏ ହେଉଛି ଇଣ୍ଟରନ୍ୟାସନାଲ ବ୍ରିଜର ଦୃଶ୍ୟ, ଯାହାକି ମେକ୍ସିକୋ ଆଉ ଆମେରିକା ସୀମାରେ ରହିଛି। ଏଇ ଯେଉଁ ଇଣ୍ଟରନ୍ୟାସନାଲ ବ୍ରିଜରେ ଦେଖନ୍ତୁ କିପରି ଭାବରେ ଗାଡ଼ି ଗୁଡ଼ିକ, ଲମ୍ବା ଗାଡ଼ି ଗୁଡ଼ିକ, ଶହ ଶହ ଗାଡ଼ି ଲାଇନରେ ଠିଆ ହୋଇଛି ଏବଂ ଯେଉଁ ସୀମା ରହିଛି ସେଠାରେ ମଧ୍ୟ ଯେଉଁ ବଡ଼ ବଡ଼ ସିଷ୍ଟମ ଗୁଡ଼ିକ ଲାଗିଥାଏ, ସେଥିରେ ମଧ୍ୟ କ୍ରମାଗତ ଭାବରେ ଦେଖାଇଲା ଯେ ସିବିପି ସିଷ୍ଟମ ଫେଲ୍ ହେଇଯାଇଛି, ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ ଅଧିକ ସମୟଟା 2ରୁ 4 ଘଣ୍ଟା ଯାଏ ମଧ୍ୟ ଲମ୍ବିଥିଲା। ଇଏ ହେଉଛି ତାର ଆଉ ଏକ ଦୃଶ୍ୟ, ଯେତେବେଳେ ଲମ୍ବା ସମୟ ଧରିକି ଗାଡ଼ି ଅଟକି ରହିଥିଲା, କାହିଁକିନା ସାଧାରଣତଃ ତାଙ୍କର ଯେଉଁ ଲୋକାଲ ଲୋକମାନେ, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର କହିବା କଥା ଯେ ସୀମା ପାର ହେବା ପାଇଁ ତାଙ୍କର 2ରୁ 4 ମିନିଟ୍ର ସମୟ ସାଧାରଣତଃ ଲାଗିଥାଏ। କିନ୍ତୁ IT ଯେଉଁ ସର୍ଭର ଡାଉନ୍ ହେଇଗଲା, ସେଥିପାଇଁ ଯେଉଁ 4 ଘଣ୍ଟାର ବିଳମ୍ବ ହେଲା, ସେଥିପାଇଁ ତାଙ୍କର ଅନେକ ଅଛନ୍ତି ଯେଉଁମାନେ କି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଇଥାନ୍ତି, ଆଉ ଅନେକ ଅଛନ୍ତି କାମ କରିବାକୁ ଯାଇଥାନ୍ତି। ତେବେ 4 ଘଣ୍ଟା ଧରିକି ଯେତେବେଳେ ଅଚଳାବସ୍ଥା ଲାଗିକି ରହିଲା, ତେବେ ଲୋକମାନେ ମ୍ୟାନୁଆଲି ଅର୍ଥାତ୍ ଚାଲି ଚାଲି ସୀମା ପାର ହେବାକୁ ମଧ୍ୟ ଚେଷ୍ଟା କରିଥିଲେ। ତାର ମଧ୍ୟ ଦୃଶ୍ୟ ମୁଁ ଆଗକୁ ଦେଖାଇବି। କିନ୍ତୁ ଇଏ ଦେଖନ୍ତୁ କିପରି ଶହ ଶହ କାର୍ ଅଟକିକି ରହିଛି, ତାର ଏକ ଦୃଶ୍ୟ। ଇଏ ଦେଖନ୍ତୁ, ଶହ ଶହ ଗାଡ଼ି ଅଟକିକି ରହିଛି ଏବଂ ଇଏ ମାନେ 10 କି 15 ମିନିଟ୍ ନୁହଁ, ପାଖାପାଖି 1ରୁ 4 ଘଣ୍ଟା, 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏମିତି ଗାଡ଼ି ଅଟକିକି ରହିଛି ଏ ଇଣ୍ଟରନ୍ୟାସନାଲ ବ୍ରିଜ୍ ଉପରେ। ଯେତେବେଳେ ଲୋକମାନେ ଅଶାନ୍ତ ହୁଏ, ମାନେ ତାଙ୍କର ଯେତେବେଳେ ସୀମା ଇଏ, ତାପରେ କ'ଣ ହେଇଛନ୍ତି ନା ସମସ୍ତେ ଚାଲି ଚାଲି ସୀମାକୁ ଅତିକ୍ରମ କରିବାକୁ ଚେଷ୍ଟା କରିଛନ୍ତି, କାହିଁକିନା 2ରୁ 4 ଘଣ୍ଟା ଗୋଟିଏ ଜାଗାରେ ପଡ଼ିକି ରହିବା ଗାଡ଼ିରେ, ଲମ୍ବା ଲାଇନ୍, ଗାଡ଼ି ଯେହେତୁ ଷ୍ଟାର୍ଟ ମଧ୍ୟ ବନ୍ଦ କରିବାକୁ ପଡ଼ିବ, ଏସି ମଧ୍ୟ ଗାଡ଼ିରେ ଚଲେଇ ପାରିବେ ନାହିଁ, ତ ଇଏ ବିଭିନ୍ନ ପ୍ରକାର ସମସ୍ୟା ଥାଏ। ସେଥିପାଇଁ ଲୋକମାନେ ଚାଲି ଚାଲିକି ସୀମାକୁ ଅତିକ୍ରମ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଇଏ ହେଉଛି ଦୃଶ୍ୟ, ଯେତେବେଳେ ଲୋକ ଗୋଟିଏ ମେକ୍ସିକୋରୁ ଆମେରିକାକୁ ଯିବାକୁ ଚେଷ୍ଟା କଲେ ଏବଂ ଚାଲି ଚାଲି ଯାଉଛନ୍ତି, ତାର ମଧ୍ୟ ଦୃଶ୍ୟ ଦେଖନ୍ତୁ କିପରି ଭାବରେ ଲମ୍ବା ଲାଇନ୍ ଲାଗିଛି, କାହିଁକିନା ଲୋକମାନେ 4 ଘଣ୍ଟାର ଲମ୍ବା ଲାଇନ୍ରେ ରହିବା ପରେ କିପରି ଭାବରେ ଇଏ ହେଇଛନ୍ତି ଏବଂ ଚାଲି ଚାଲି ଯିବା ପାଇଁ ମଧ୍ୟ ଭିଡ଼ ଜମାଇଛନ୍ତି। ଇଏ ହେଉଛି ଆଉ ଏକ ଦୃଶ୍ୟ ଯେ କିପରି ଭାବରେ ଚାଲି ଚାଲିକି ଲୋକମାନେ ସୀମାକୁ ଅତିକ୍ରମ କରୁଛନ୍ତି। ଇଏ ହେଉଛି ସେ ଲମ୍ବା ଲାଇନ୍ର ଦୃଶ୍ୟ ଦେଖନ୍ତୁ। ଯେମିତିକି ପ୍ରଥମେ ଦେଖୁଥିଲେ ଗାଡ଼ି କିପରି ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଥିଲା, ଦ୍ୱିତୀୟରେ ଲୋକମାନେ ଚାଲି ଚାଲି ମଧ୍ୟ ସୀମା ପାର କରିବାକୁ ପଛଘୁଞ୍ଚା ଦେଇନଥିଲେ ଏବଂ ଚାଲି ଚାଲି ସୀମା ପାର ମଧ୍ୟ କରୁଛନ୍ତି। କିନ୍ତୁ ସେଥିରେ ବି ପାଖାପାଖି ସେମାନଙ୍କୁ 3ରୁ 4 ଘଣ୍ଟାର ସମୟ ଲାଗିଗଲା, କାହିଁକିନା ସବୁ କାମ ମାନୁଆଲି ଅର୍ଥାତ୍ କାଗଜ କଲମରେ ହେଇଥିଲା। ଯେପରିକି ବିମାନ ସେବାରେ ମଧ୍ୟ ଯେପରିକି ଯେତେବେଳେ ଟିକେଟ୍ ମିଳିପାରୁନଥିଲା, ଟିକେଟକୁ ମଧ୍ୟ ହାତରେ ଲେଖିକି ଦେଇଦେଇଥିଲେ ବିମାନ କର୍ତ୍ତୃପକ୍ଷ। ଆଉ ସେହିପରି ଏଠି ମଧ୍ୟ ଯେତେବେଳେ ସିଷ୍ଟମ ଫେଲ୍ ହେଇଯାଇଥିଲା, ବିମାନ ଗାଡ଼ି ଗୁଡ଼ିକ ପାର ହେଇପାରୁନଥିଲା, 4ରୁ 5 ଘଣ୍ଟା ଧରିକି ଗାଡ଼ି ପଡ଼ିକି ରହିଥିଲା, ତା ପରବର୍ତ୍ତୀ ସମୟରେ ଲୋକମାନେ ଚାଲି ଚାଲି ସୀମାକୁ ଅତିକ୍ରମ କରିବାକୁ ଚେଷ୍ଟା କରିଛନ୍ତି ଏବଂ ତାର ମଧ୍ୟ ଏହି ଦୃଶ୍ୟ ରହିଛି। ଇଏ ଦେଖନ୍ତୁ କିପରି ଭାବରେ ଶହ ଶହ ଗାଡ଼ି ସେ ସୀମାରେ ଅଟକିକି ରହିଥିଲା, ପଡ଼ିକି ରହିଥିଲା। ଲୋକମାନେ 4 ଘଣ୍ଟା ଧରିକି, କାହାର ଛୋଟ ପିଲା ଥିବ, କାହାକୁ ସ୍କୁଲ ଯିବାକୁ ଥିବ, କାହାକୁ କଲେଜ ଯିବାକୁ ଥିବ, ସେ ସମସ୍ତ ସେବା ବ୍ୟାଘାତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ଏତେ ଚିନ୍ତିତ ହୋଇଗଲେ ଯେ ଚାଲିକି ଯିବାକୁ ମଧ୍ୟ ନିଷ୍ପତ୍ତି ନେଲେ। ଇଏ ଦେଖନ୍ତୁ ଦୃଶ୍ୟ ଆଉ ଏକ, ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ଚାଲିକି ଯିବା ପାଇଁ ମଧ୍ୟ ବ୍ୟସ୍ତ ଅଛନ୍ତି ଏବଂ ସେଥିରେ ବି 4ରୁ 5 ଘଣ୍ଟାର ସମୟ ଲାଗିଯାଉଛି। ତେବେ ଏଥିରୁ ଆମେ ଗୋଟେ ଅନୁମାନ ଲଗାଇ ପାରିବା ଯେ ଆମେ ସିଷ୍ଟମ ଉପରେ ବର୍ତ୍ତମାନ କେତେ ନିର୍ଭରଶୀଳ ହୋଇଗଲୁଣି। ଆଉ ଯେହେତୁ ମାଇକ୍ରୋସଫ୍ଟ ବହୁଳ ବ୍ୟବହାର କରାଯାଏ, କହିପାରିବା ଯେ ବିଶ୍ୱର 70% ବ୍ୟବହାର ଆମେ ମାଇକ୍ରୋସଫ୍ଟ ମାଧ୍ୟମରେ କରିଥାଉ। ଆଉ ସେତେବେଳେ ଯେତେବେଳେ ଗୋଟେ IT glitch ଦେଖାଯାଇଥିଲା, ଏପରି ମାନେ ହାହାକାର ସ୍ଥିତି ଏବଂ ଅଚଳାବସ୍ଥା ମଧ୍ୟ ଦେଖାଯାଇଥିଲା, ଯାହାର ଦୃଶ୍ୟ ଆମେ ଦେଖାଉଛୁ କ୍ରମାଗତ ଭାବରେ। ଇଏ ହେଉଛି ସୀମାର ଦୃଶ୍ୟ। ଆଉ ଯେମିତିକି ମୁଁ ଆରମ୍ଭରେ ଦେଖାଉଥିଲି କିପରି ଭାବରେ ଆମେରିକା ଆକାଶରୁ ଧୀରେ ଧୀରେ ବିମାନ ଗୁଡ଼ିକ ଉଭାନ ହେଇଯାଇଥିଲା, ଏ ଦୃଶ୍ୟ ମଧ୍ୟ ଅତି ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ, କାହିଁକିନା ବିମାନ ଆମେରିକା ଯିଏକି ଏକ ବ୍ୟସ୍ତବହୁଳ ରୁଟ୍, ଏଥିରେ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ସମସ୍ୟା ଥାଏ। କିନ୍ତୁ ଇଏ ଦେଖନ୍ତୁ, IT server down ହେବା ପୂର୍ବରୁ ଆମେରିକା ଆକାଶରେ ସମ୍ପୂର୍ଣ୍ଣ ଭାବେ ଏବଂ ସୁରୁଖୁରୁରେ ବିମାନ ଚଳାଚଳ କରୁଛି। କିନ୍ତୁ ଯେଉଁ ସମୟରେ IT glitch ଦେଖାଗଲା, ସର୍ଭର ଡାଉନ୍ ହେଇଗଲା, ତାପରର ଇଏ ଦୃଶ୍ୟ ଦେଖନ୍ତୁ କିପରି ଭାବରେ ବିମାନ ସବୁ ଧୀରେ ଧୀରେ ଉଭାନ ହେଇଗଲା। ଆଉ ଏ ସମସ୍ତ ଦୃଶ୍ୟ 12 ଘଣ୍ଟାର ଦୃଶ୍ୟ, କିପରି ଭାବରେ ଆରମ୍ଭରେ ବିମାନ IT down ହେବା ଆଗରୁ, ସର୍ଭର ଡାଉନ୍ ହେବା ପୂର୍ବର ଦୃଶ୍ୟ ଏବଂ ପରବର୍ତ୍ତୀ ସମୟରେ କିପରି ଭାବରେ ଅନେକ ସମୟ ପର୍ଯ୍ୟନ୍ତ କୌଣସି ବିମାନ ଆଉ ଯେତେବେଳେ ହେଲା ମାନେ ଟେକିଂ କରିପାର ଯେତେବେଳେ ଯାଇପାରିନଥିଲା, ଏ ଆକାଶ ସମ୍ପୂର୍ଣ୍ଣ ଭାବେ ଖାଲି ପଡ଼ିଯାଇଥିଲା। କିନ୍ତୁ ଯେତେବେଳେ ମାଇକ୍ରୋସଫ୍ଟ ପକ୍ଷରୁ, ଯେତେବେଳେ କମ୍ପାନୀ ପକ୍ଷରୁ ଯେତେବେଳେ ପୁଣି ଥରେ ସ୍ଥିତିକୁ ସ୍ୱାଭାବିକ କରାଗଲା, ତା ପରବର୍ତ୍ତୀ ଦୃଶ୍ୟ ଯେ ପୁଣି ଥରେ ବିମାନ ସୁରୁଖୁରୁରେ ଚଳାଚଳ ଆରମ୍ଭ କରିଛନ୍ତି। ଇଏ ହେଉଛି ସେ ଦ୍ୱିତୀୟ ଦୃଶ୍ୟ।
ତେବେ ଇଏ ଗୋଟେ ପ୍ରକାର କହିପାରିବା ଗାୟତ୍ରୀ ଯେ ଆମେ ବର୍ତ୍ତମାନ ମାଇକ୍ରୋସଫ୍ଟ ଉପରେ ଏତେ ମାତ୍ରାରେ ଆମେ ନିର୍ଭରଶୀଳ ଥିଲୁ ଯେ ଯେତେବେଳେ କିଛି ସମୟ ପାଇଁ ଏ ସର୍ଭର ଡାଉନ୍ ହେଇଗଲା, ଏ ସର୍ଭର ଯେତେବେଳେ ଠପ୍ ହେଇଗଲା, ସେତେବେଳେ ଇଏ ହେଇଥିଲା।
ବିଲକୁଲ କିଛି ସମୟ ପାଇଁ ଯେତେବେଳେ ସର୍ଭର ଡାଉନ୍ ହୋଇଯାଇଥିଲା ଶୁକ୍ରବାର ଦିନ, ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା। ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖେଇଲେ, ତାକୁ ମଧ୍ୟ ସବିଶେଷ ଭାବରେ ପ୍ରଜ୍ଞା ଆପଣ ବୁଝେଇଲେ, ଯେଉଁଭଳି ଭାବରେ ଇତିହାସର ସବୁଠୁ ବଡ଼ ତଥା ସାଂଘାତିକ IT ବିଭ୍ରାଟର ଆଖ୍ୟା ଦିଆଯାଇଛି ଏବଂ ସେ ଚିତ୍ର ଆମେ ଦେଖେଇଲେ IT ବିଭ୍ରାଟ ପ୍ରଭାବରେ କିପରି ଆମେରିକା ଆକାଶରୁ ବିମାନ ଉଭାନ ହୋଇଯାଇଥିଲା, ଆମେରିକା ମେକ୍ସିକୋ ସୀମାରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲାଗିଥିଲା, ତାର ଚିତ୍ର ମଧ୍ୟ ଦେଖିଲେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରିରେ ବର୍ଷା।